ଯୁକ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ସୁନ୍ଦର ସାଂସ୍କୃତିକ କାଯ୍ୟକ୍ରମ। ଆଜ୍ଞା, ଏ ଦୁନିଆ ଆଜି ନାରୀକୁ ଅବଳା ଦୁର୍ବଳା ଭାବେ, ସତେ ଯେପରି ନାରୀର କିଛି ସମ୍ମାନ ନାହିଁ। ଆଜ୍ଞା, ଆମେ ଏଠି କହୁ ପରା, ନାରୀ ଜାୟା, ଜନନୀ, ଭଗିନୀ। ତାହେଲେ କାହିଁକି ନାରୀ ଆଜି ଅବହେଳିତ? କାହିଁକି ନାରୀ ଆଜି ସମ୍ମାନ ସହିତ ବଞ୍ଚି ପାରୁନି? ଆଜ୍ଞା, ନାରୀ ଆଜି ତା ସମ୍ମାନ ଓ ସୁରକ୍ଷା ପାଇଁ ସଗର୍ବେ ମୁଣ୍ଡ ଟେକିଛି, ସଂଘର୍ଷ କରି ସଗର୍ବେ ମୁଣ୍ଡ ଟେକିଛି। ଏମିତି ଏକ ବିଷୟବସ୍ତୁ ନେଇ ଆମେ ଆଣିଛୁ ଏକ ସୁନ୍ଦର ସାଂସ୍କୃତିକ କାଯ୍ୟକ୍ରମ। ତେବେ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା।
ମୁଁ ମା, ମୁଁ ଭଉଣୀ, ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନ। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ନାରୀ ସଂସ୍କାର ନାରୀ ଆଣିଛି, ଘର ଏରୁଣ୍ଡି ପାଇଛି, ଆତ୍ମଯନ୍ତ୍ରଣା ଅସ୍ତ୍ର କରିଛି, ଯଶ ଐଶ୍ୱର୍ଯ୍ୟ ସବୁ ପାଇଛି। ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢ଼ିଛି।
ସରସ୍ୱତୀ ହୋଇପାରିଛି ନୂଆ ଦିଶାରେ ସିଏ ଧାଇଁଛି। ନବ ଭାବନା ନବ କଳ୍ପନା ତାର ମନରେ ଜାଗିଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି। ଜୟ ଜାଗୃତି, ଜୟ ଜାଗୃତି।